କଳା ଦୁଦୁରା ପତ୍ର ଛେଚି ସେଥିରୁ ରସ ବାହାର କରି କାନରେ ପକାଇଲେ କାନରୁ ପୂଜ ବାହାରିବା ଭଲ ହୋଇଥାଏ। ଏହାର ପତ୍ରକୁ ବାଟି ପାଦରେ ଲେପ ଦେଲେ ଘୋଳାବିନ୍ଧା, ଝାଳ ବାହାରିବା ବନ୍ଦ ହୋଇଥାଏ। ରାଶି ତେଲ ସାଙ୍ଗରେ କଳା ଦୁଦୁରାର ପତ୍ରକୁ ଭାଜି କାନରେ ପକାଇଲେ କାନ ଭିତରର କ୍ଷତ, ପୂଜ ବାହାରିବା, ବଧିରତା, କାନ ବିନ୍ଧିବା, କାନର ଦୁର୍ଗନ୍ଧ ହେବା ଭଲ ହୋଇଥାଏ। କଳା ଦୁଦୁରାର ରସ ସାଙ୍ଗରେ କିଛି ଟଭା ରସ ମିଶାଇ ମୁଣ୍ଡରେ ଲଗାଇଲେ ଉଙ୍କୁଣି ହେବା ବନ୍ଦ ହୋଇଥାଏ। କଳା ଦୁଦୁରାର ରସକୁ ଗରମ କରି କାନରେ ପକାଇଲେ ସମସ୍ତ ପ୍ରକାରର ଚକ୍ଷୁ ରୋଗ ଭଲ ହୋଇଥାଏ। କଳା ଦୁଦୁରାର ପତ୍ର ରସକୁ ଗାଈ ଗୋବର ସାଙ୍ଗରେ ମିଶାଇ ବଥରେ ଲେପ ଦେଲେ ଏହା ଭଲ ହୋଇଥାଏ। ପ୍ରତିଦିନ କଳା ଦୁଦୁରାର ରସକୁ ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଶନି କିମ୍ବା ରବିବାର ଦିନ ଜ୍ୟେଷ୍ଠା କିମ୍ବା ପୁଷ୍ୟା ନକ୍ଷତ୍ର ହେଇଥିବ, ସେଦିନ ଶ୍ଵେତ ଦୁଦୁରାର ଚେର ସଂଗ୍ରହ କରି ସାଙ୍ଗରେ ନେଇକି ଗଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଶ୍ଵେତ ଦୁଦୁରା ଚେରକୁ ପାଣିରେ ଘୋରି ମଥାରେ ଚିତା ଲଗାଇଲେ ଯଶ ଲାଭ ହୋଇଥାଏ। ଶ୍ଵେତ ଦୁଦୁରା ମୂଳ ସଂଗ୍ରହ କରି ନାରୀ ଯଦି ପାଖରେ ରଖେ, ତାହାର ସନ୍ତାନ ପ୍ରାପ୍ତି ହୋଇଥାଏ। ଦ୍ୱିଜା ନକ୍ଷତ୍ରରେ ଶ୍ଵେତ ଦୁଦୁରାର ଫଳ, ପୁଷ୍ୟା ନକ୍ଷତ୍ରରେ ଫୁଲ, ହସ୍ତା ନକ୍ଷତ୍ରରେ ପତ୍ର, ବିଶାଖା ନକ୍ଷତ୍ରରେ ଛାଲି ଓ ମୂଳା ନକ୍ଷତ୍ରରେ ମୂଳ ସଂଗ୍ରହ କରି ଏକାଠି କରି ବାଟିକି କୁକୁମ, ଶ୍ରୀକର୍ପୂର, ଗୋରୁଚିନା ସହିତ ମିଶାଇ ମଥାରେ ଲଗାଇଲେ ସମସ୍ତ ପ୍ରାଣୀ ବଶୀଭୂତ ହୁଅନ୍ତି। କୁ ବ୍ୟବହାର କଲେ ବଳ, ବୁଦ୍ଧି, ବିବେକ ସମସ୍ତ ପ୍ରାପ୍ତି ହୋଇଥାଏ। ଶ୍ଵେତ ଦୁଦୁରା ମୂଳକୁ ଫୁଲ, କ୍ଷୀର, ଧୂପ ଦେଇ ପୂଜା କରନ୍ତି। ପ୍ରତ୍ୟେକ ଦିନ ଶିବଙ୍କ କୃପା ଲାଭ ହୋଇଥାଏ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ।